କୁତ୍ରାରେ ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣ। ସାର୍ବଜନୀନ ଦୁର୍ଗାପୂଜା କମିଟି ତରଫରୁ କୁତ୍ରାରେ ବଡ଼ ଧୁମଧାମର ସହିତ ଜଗତଜନନୀ ମା ଦୁର୍ଗା ପୂଜା ପାଉଛନ୍ତି। ଗତକାଲି ମାଙ୍କ ଷଷ୍ଠୀ ପୂଜା ରୀତିନୀତିରେ ଅନୁଷ୍ଠିତ ହୋଇଥିବା ବେଳେ ଆଜି ସପ୍ତମୀ ଓ ଅଷ୍ଟମୀ ପୂଜା ଅନୁଷ୍ଠିତ ହେବା ସହିତ ଭାଇମାନଙ୍କ ଶୁଭ ମନାସି ଭଉଣୀମାନଙ୍କ ଦ୍ୱାରା ଭାଇ ଜିଉନ୍ତିଆ ଓଷା କରାଯାଇଥିବା ବେଳେ ପୂଜା ମଣ୍ଡପରେ ବିଶେଷ ପୂଜାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଗ୍ରାମର ଓଷା କରି ଉପବାସ କରିଥିବା ଭଉଣୀମାନେ ପୂଜା ମଣ୍ଡପରେ ଏକତ୍ରିତ ହୋଇ ପୂଜା କରିବା ସହିତ ମାଙ୍କ ନିକଟରେ ଦୁବ ଅରୁଆ ଚାଉଳ ଅର୍ପଣ କରି ପୂଜାର୍ଚ୍ଚନା କରିଥିଲେ। ରବିବାର ଦିନ ମାଙ୍କ ଦଶମୀ ପୂଜା ଅନୁଷ୍ଠିତ ହେବା ସହିତ ଧୁମଧାମରେ କୁତ୍ରା ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ପୂଜା କମିଟି ସଭାପତି ଶଙ୍କର ପ୍ରସାଦ ଟପୋ, ସମ୍ପାଦକ ପ୍ରଶାନ୍ତ ସାହୁ, କୋଷାଧ୍ୟକ୍ଷ ଶିବଶଙ୍କର ବେହେରା, ବଜରଙ୍ଗ କେଶରୀ ସାହୁ, ଦେବାଶିଷ ସାହୁ, ବୁଟୁ ଦାସ, ଛବିଳ ସାହୁ, ହୀରାଲାଲ ଟପୋ, ଅନୁପ ଅଗ୍ରୱାଲ, ସୁନୀଲ ପଟେଲ ପ୍ରମୁଖଙ୍କ ସମେତ ଗ୍ରାମବାସୀ ସହଯୋଗ କରୁଛନ୍ତି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।